ମାତ୍ର ଗୋଟିଏ ମାସ ଗୋଟିଏ ଗିନା ଦହି ଖାଆନ୍ତୁ। ଆପଣ କେବେ ଭାବିଛନ୍ତି ଯେ ପ୍ରତିଦିନ ଗୋଟିଏ ପାତ୍ର ଦହି ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ କ'ଣ ପରିବର୍ତ୍ତନ ଆସିପାରେ? ଯଦି ନୁହେଁ, ତେବେ ଏହି ଖବର ଆପଣଙ୍କ ପାଇଁ। ନ୍ୟୁଟ୍ରିସନିଷ୍ଟଙ୍କ ମତରେ ମାତ୍ର 30 ଦିନ ପାଇଁ ପ୍ରତିଦିନ ଗୋଟିଏ ଗିନା ଦହି ଖାଇବା ଦ୍ୱାରା ଆପଣ 5ଟି ଏପରି ଆଶ୍ଚର୍ଯ୍ୟଜନକ ଲାଭ ପାଇପାରିବେ, ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରେ। ଆପଣ ମଧ୍ୟ ସେହି ଲୋକଙ୍କ ମଧ୍ୟରୁ ଜଣେ କି ଯେଉଁମାନେ ବିଶ୍ୱାସ କରନ୍ତି ଯେ ସୁସ୍ଥ ରହିବା ବହୁତ କଷ୍ଟକର? ଯଦି ହଁ, ତେବେ ଆପଣଙ୍କୁ ଏ ଖବର ଧ୍ୟାନର ସହ ଦେଖିବାକୁ ପଡ଼ିବ ଯେ ନ୍ୟୁଟ୍ରିସନିଷ୍ଟଙ୍କ ମତରେ ଯଦି ଆପଣ ପ୍ରତିଦିନ ଆପଣଙ୍କ ଖାଦ୍ୟରେ କେବଳ ଗୋଟିଏ ଗିନା ଦହି ସାମିଲ କରନ୍ତି, ତେବେ ଗୋଟିଏ ମାସ ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ, ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆସିବ, ଯାହା ଆପଣ କେବେ ଭାବି ମଧ୍ୟ ନଥିବେ। ତେବେ ଆସନ୍ତୁ ଜାଣିବା ସେସବୁ କ'ଣ ରହିଛି ଫାଇଦା। ଦହିରେ ଥିବା ଲାକ୍ଟିକ୍ ଏସିଡ୍ ଆପଣଙ୍କ ତ୍ୱଚାକୁ ଭିତରୁ ସଫା କରି ଏହାକୁ ଉଜ୍ଜ୍ୱଳ କରିଥାଏ। ଏହା ବ୍ୟତୀତ ଏଥିରେ ଥିବା ବାୟୋଟିନ୍ ନୂତନ ଚର୍ମକୋଷର ବୃଦ୍ଧିରେ ସାହାଯ୍ୟ କରେ, ଯାହା ଆପଣଙ୍କୁ ଏକ ପ୍ରାକୃତିକ ଏବଂ ସୁସ୍ଥ ଚମକ ପ୍ରଦାନ କରେ। ତେବେ ଏଥିରେ ଆଉ ଗୋଟିଏ ଯାହା ଆମେ ଫାଇଦା ରହିଛି କହିବା ଯେ ଯଦି ଗୋଟିଏ ପାତ୍ର ଦହି ପ୍ରତ୍ୟେକ ଦିନ ସେବନ କରୁଛନ୍ତି ଏବଂ ପ୍ରାୟ 6 ଗ୍ରାମ ପ୍ରୋଟିନ୍ ଏଥିରେ ଥାଏ, ଯେଉଁ ପ୍ରୋଟିନ୍ ବାୟୋଟିନ୍ ସହିତ କେରାଟିନ୍ ଗଠନରେ ସାହାଯ୍ୟ କରେ ଏବଂ କେରାଟିନ୍ ହେଉଛି ଏପରି ଉପାଦାନ ଯାହା ଆପଣଙ୍କ କେଶକୁ ମଜବୁତ କରେ, ଭାଙ୍ଗିବାକୁ ରୋକେ, ଭାଙ୍ଗିବାଠାରୁ ରୋକେ ଏବଂ ଚମକ ମଧ୍ୟ ଆଣିଥାଏ। ଦହିରେ ମିଳୁଥିବା ଭିଟାମିନ୍ B12 ଶରୀରର ଲୋହିତ ରକ୍ତକୋଷ ଗଠନରେ ସହାୟକ ହୋଇଥାଏ ଆଉ ଏହି କୋଷଗୁଡ଼ିକ ଶରୀରରେ ଅମ୍ଳଜାନର ଯୋଗାଣକୁ ଉନ୍ନତ କରିଥାଏ, ଯାହାଦ୍ୱାରା ଆପଣ ଦିନସାରା କମ୍ କ୍ଳାନ୍ତ ଅନୁଭବ କରନ୍ତି ଏବଂ ଆପଣ ଅଧିକ ଶକ୍ତିଶାଳୀ ରୁହନ୍ତି। ସେହିପରି ଭାବରେ ଏକ ଗିନା ଦହିରେ ପ୍ରାୟ 180 ମିଲିଗ୍ରାମ କ୍ୟାଲସିୟମ ଏବଂ 140 ମିଲିଗ୍ରାମ ଫସଫରସ୍ ଥାଏ। ତେବେ 30 ଦିନ ପର୍ଯ୍ୟନ୍ତ ନିରନ୍ତର ଦହି ଖାଇବା ଦ୍ୱାରା ଏହି ପୋଷକ ତତ୍ତ୍ୱଗୁଡ଼ିକ ଆପଣଙ୍କ ହାଡ଼କୁ ମଜବୁତ କରିଥାଏ, ସନ୍ଧିଗୁଡ଼ିକୁ ମଧ୍ୟ ସମର୍ଥନ କରିଥାଏ ଏବଂ ଅଷ୍ଟିଓପୋରୋସିସ୍ ବା ହାଡ଼ ଦୁର୍ବଳ ହେବାର ଯେଉଁ ରୋଗ, ତାହାକୁ ସେ ବିପଦରୁ ମଧ୍ୟ ହ୍ରାସ କରିଥାଏ। ଅନ୍ୟପଟେ ଯଦି ଆପଣ ଦହି ଖାଉଛନ୍ତି, ତାହେଲେ ପ୍ରୋବାୟୋଟିକ୍ସ ମଧ୍ୟ ଯାହାକୁ ଆମେ କହିଥାନ୍ତି ଏଥିରେ ରହିଥାଏ। ଏ ଭଲ ବ୍ୟାକ୍ଟେରିଆ ଆପଣଙ୍କ ପେଟରେ ବ୍ୟାକ୍ଟେରିଆର ସନ୍ତୁଳନ ବଜାୟ ରଖେ, ଯାହାକି ଆପଣଙ୍କ ପେଟ ଫୁଲିବା, ଏସିଡିଟି ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ଦିଏ। ତେଣୁ ପ୍ରତିଦିନ ଦହି ଖାଇବା ଦ୍ୱାରା ଏଭଳି 5ଟି ଫାଇଦା ଆପଣମାନଙ୍କୁ ମିଳିପାରିବ। ତେଣୁ ଦହି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଗୋଟିଏ ଗିନା ଦହି ପ୍ରତ୍ୟେକ ଦିନ ଖାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯଦି ଗୋଟିଏ ମାସ ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଅନେକ ପରିବର୍ତ୍ତନକୁ ମଧ୍ୟ ଆପଣ ଅନୁଭବ କରିପାରିବେ, ଯାହାକି ଅନେକ ସମୟରେ ବିଶେଷଜ୍ଞମାନେ ମତ ରଖନ୍ତି। ଖାଦ୍ୟ ବିଶେଷଜ୍ଞମାନେ ତାଙ୍କ ଡାଏଟ୍ ପ୍ଲାନ୍ ଦେବା ସମୟରେ ମଧ୍ୟ ବହୁତ ଜଣଙ୍କୁ ଦହି ସାମିଲ କରିବା ପାଇଁ ଖାଦ୍ୟରେ ସେମାନେ ପରାମର୍ଶ ଦେଇଥାନ୍ତି। ଆଉ ଯଦି ପରାମର୍ଶକୁ ଆପଣମାନେ ମାନୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଶରୀରରେ ପରିବର୍ତ୍ତନ ଆସିବ ଆଉ ଆପଣ ସୁସ୍ଥ ମଧ୍ୟ ଅନୁଭବ କରିବେ। ଶାରୀରିକ ଭାବରେ ଆପଣ ଯଦି ସୁସ୍ଥ ରହିବେ, ନିଶ୍ଚିତ ଭାବରେ ଆପଣଙ୍କର ମାନସିକ ଭାବରେ ମଧ୍ୟ ସୁସ୍ଥ ରହିବେ। ତେଣୁ କୋଉଠି ନା କୋଉଠି ଖାଦ୍ୟ ସନ୍ତୁଳନ ରହିବା ଦରକାର। ଖାଦ୍ୟରେ ଯାହା ବି ଖାଉଛନ୍ତି, ତାହା ଚେଷ୍ଟା କରନ୍ତୁ ସବୁବେଳେ ଗୋଟେ ସନ୍ତୁଳିତ ଖାଦ୍ୟ ଖାଇବା ପାଇଁ ଏବଂ ସମୟ ସମୟରେ ଖାଇବା ପାଇଁ। ଏଥିପାଇଁ ମଧ୍ୟ ବାରମ୍ବାର ବିଶେଷଜ୍ଞମାନେ ଚେତାଉଛନ୍ତି ଯେ କିପରି ଖାଦ୍ୟ ଗୋଟେ ସନ୍ତୁଳିତ ଖାଦ୍ୟ ଆପଣ ଗ୍ରହଣ କରିବେ ଏବଂ ସମୟରେ ମଧ୍ୟ ଖାଇବା ଉଚିତ। ତା ସହିତ ଭାରି ଖାଦ୍ୟ ଖାଇବା ଉଚିତ ନୁହେଁ। ଯେତିକି ଆବଶ୍ୟକ, ଶରୀର ଯେତିକି ଖାଦ୍ୟ ଆବଶ୍ୟକ କରୁଛି, ସେତିକି ମଧ୍ୟ ଖାଦ୍ୟ ଗ୍ରହଣ କରିବା ଉଚିତ। ମାତ୍ର ଗୋଟିଏ ମାସ ଯଦି ଆପଣ ଦହି ଖାଉଛନ୍ତି, ଗୋଟିଏ ଗିନା, ଗୋଟିଏ ପାତ୍ର ଦହି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଅନେକ ଏଭଳି ପରିବର୍ତ୍ତନ ଆପଣଙ୍କୁ ଦେଖାଦେବ।